ଏମିତି ବେଳେବେଳେ ରାସ୍ତା ସାଇଡ଼ର ଛୋଟ ଛୋଟ ଦୋକାନ ଟ୍ରାଏ କରିବା କଥା।
ମାନେ ମୟୂରଭଞ୍ଜ ସବୁ ହସ୍ତତନ୍ତ୍ର, ହାତ ତିଆରି ଜିନିଷର ମାନେ ରିପ୍ରେଜେଣ୍ଟ କରାଯାଏ।
ଆପଣଙ୍କୁ ସେପଟେ ଦେଖେଇଲି ମୁଁ ମେଳା। ସେମିତି ବିଶେଷ ମାନେ ଭିତରକୁ ଭିଡ଼ ନାହିଁ, କିନ୍ତୁ ଖାଇବା ଦୋକାନ ନିହାତି ଭିଡ଼। ଖାଇବା ସାଇଡଟା ଦେଖନ୍ତୁ ଭିଡ଼। ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗରେ। ତ ଆଜି ଆମେ ଯିବା ଚୈତ୍ର ପର୍ବକୁ, ଯୋଉଟାକି ଆମ ମୟୂରଭଞ୍ଜରେ ଅନୁଷ୍ଠିତ ହୋଇଥାଏ। ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ପ୍ରତ୍ୟେକ ବର୍ଷ ଏହି ଚୈତ୍ର ମାସର ଶେଷରେ ଏହି ପର୍ବଟି ଅନୁଷ୍ଠିତ ହୋଇଥାଏ, ଯୋଉଟାକି ଏଇ ଆମର ମୟୂରଭଞ୍ଜ ଜିଲ୍ଲାଟା ଆପଣମାନେ ଜାଣିଥିବେ ଯୋଉ ସଂସ୍କୃତି ପରିପୂର୍ଣ୍ଣ, ସଂସ୍କୃତିରେ ଭରା। ତ ସେଇ ପାଇଁ ଆମର ଆଜି ଆମେ ଯିବା, ଯାଇକି ଦେଖିବା ଚୈତ୍ର ପର୍ବକୁ କେମିତି କ'ଣ ଡେକୋରେଟ୍ କରିକି କ'ଣ କ'ଣ କରିଛନ୍ତି। ତାକୁ ଆମେ ଟିକେ ବୁଲିବା, ଏକ୍ସପ୍ଲୋର କରିବା। ବହୁତ ଆଗରୁ ଆରମ୍ଭ ହେଲାନି, ଆଜି ଶେଷ ଦିନ। କିନ୍ତୁ ମୁଁ କିଛି ଦିନ ହେଲା କିଛି ବ୍ୟସ୍ତ ଥିବାରୁ ମୁଁ ଯାଇପାରିନଥିଲି। ଯିବି ଆଉ ଯାଇକି ଏକ୍ସପ୍ଲୋର କରିବି, ଦେଖିବା କେମିତି କ'ଣ ସାଜସଜ୍ଜା ସହ ଆମର ଧୁମଧାମରେ ପର୍ବକୁ ପାଳିଛନ୍ତି। ଆଜି ହେଉଛି ଶେଷ ଦିନ। ଚାଲନ୍ତୁ ଯିବା, ଦେଖିବା। ମୁଁ ଆଉ ମୋ ସାଙ୍ଗ ଯିବା, ଚାଲ। ସାଙ୍ଗ ବାହାରି ପଳେଇ ଆସିଲୁ ଏବେ ଆଉ ରାସ୍ତାରେ ଅଛୁ ଆଉ ଦେଇ ବାରିପଦା ପହଞ୍ଚା ପହଞ୍ଚି ହେଲୁଣି। ଦେନ୍ ତାପରେ ଗଲା ପରେ ସେଠି ଦେଖିବା ଚୈତ୍ର ପର୍ବ ପାଇଁ କେତେ ବଢିଆ ସଜସଜ୍ଜା କରିଛନ୍ତି। ଆମେ ଏବେ ଆସି ପହଞ୍ଚିଲୁ ଷ୍ଟେସନ ବଜାର ପଛକୁ। ଆମର ଏଇଟା ଗୋଟେ ବନ୍ଧଟା ଅଛି। ତ ସେଇଠି ଆସିଲା ପରେ ମିତକୁ ଆଗରୁ ପାଇଯାଇଥିଲୁ, ତ ସେ ଆଣିଲା ଏଇଠିକୁ। ଏଇଠି ଆଣିଲା କି ପାଇନା ବାସୁଦେବ ଭାଇ, ସେ ଭାଇ କହିବାର ସାଙ୍ଗ କହିବାର, ତାଙ୍କୁ ନେଇକି ଏବେ ଯିବା ଆମେ ଆମର ଚୈତ୍ର ମେଳା ଯୋଉ ଚୈତ୍ର ପର୍ବ ପାଇଁ। ତ ବାସୁ ଭାଇ ସେ ଆଣିଲେ ଏବେ ଦହିବରା। ଦହିବରା ଗୋଟେ ଟେଷ୍ଟ କରିବା। ଏଇଟା ଆମର ଯୋଉ ବନ୍ଧଟା, ବନ୍ଧ ପାଖରେ ଆମେ ବସିଛୁ। ପିୟୁଷ ସାଙ୍ଗରେ ମୁଁ ଆସିଲି। ଦେନ୍ ତ ମିତ୍ ଗଲା ସେଇଠି ସେ ଦହିବରା ଆଣିବା ପାଇଁ। ବାସୁ ଭାଇ ବି ସେଇଠି ଅଛନ୍ତି, ସେ ସାଇଡ଼ରେ ଦେଖାଯାଉନାହାନ୍ତି। ତ ଏଇଠି ଖାଇଦେବା, ଦେନ୍ ଯିବା। ଆଉ ତ ଏବେ ବୋଧେ ସାୟଦ ସରିଲା ଦେଇକି ବାସୁ ଭାଇ ଆଉ ମିତ୍ ନେଇକି ଆସୁଛନ୍ତି ଖାଇବାଟେ। ଦେଇ ଏବେ ତିନି ଜଣ ମିଶିକି ଖାଇଦେବା, ଦେନ୍ ତାପରେ ଯିବା।
ଆମକୁ ଦେଖାଯିବନି।
Thank you, ଧନ୍ୟବାଦ।
ଦେଖାଯାଉଛି।
ଟେଷ୍ଟ କରିବା। ସେମାନେ କହୁଛନ୍ତି ଆଉଟ୍ ଅଫ୍ 10 ଟୁ 10 ଦେଉଛନ୍ତି ଖାଇବାରେ। ଠିକ୍ ଅଛି, ତାପରେ ଖାଇସାରିକି ଯିବା ତ ଚୈତ୍ର ପର୍ବକୁ। ବାସୁ ଭାଇ ସତରେ କହିଲା, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ, ବେଷ୍ଟ। ଏମିତି ବେଳେବେଳେ ରାସ୍ତା ସାଇଡ଼ର ଛୋଟ ଛୋଟ ଦୋକାନ ଟ୍ରାଏ କରିବା କଥା। ଓକେ।
ମୟୂରଭଞ୍ଜରେ।
ତ ଏବେ ଆମେ ସେଇଠି ଖାଇସାରିକି ତିନି ଜଣ ସାରା ପଳେଇ ଆସିଲୁ। ଆଉ ମିତ୍ ଆସିଲା, ସେ ଯାଇଛି ମେଳା ପାଖକୁ। ତ ଯିବା, ଯାଇକି ଆମେ ବି ବୁଲିବା। ଆମେ ଟିକେ ସେଇଠି କାମ ପାଇଁ ଟିକେ ଅଟକି ଯାଇଥିଲୁ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା। ଆପଣଙ୍କୁ ଦେଖାଉଛି କିଛି ସୁଟ୍, ଯେଉଁଟାକି କେମିତି କ'ଣ ସେଇଠି ହେଇଛି। ହେଲା, ଯିବା। ମାନେ ଏଇଠି ଆମର ଭୂତ ବାଂଲା ଟାଇପର କରିଛନ୍ତି। ଆମେ ଏଇଠି ଏଣ୍ଟ୍ରି କରିବା ଏବେ, ଦେଖିବା କେମିତି କ'ଣ। ଯିବା। ପିୟୁଷ, ଆ ଯାଅ। ସେମିତି କିଛି ନାହିଁ, କିଛି ହିଁ ନଥିଲା। ଖାଲି ଲାଷ୍ଟ ଆଡ଼େ ଦୁଇଟା କୁଲର ଯଦି ଟିକେ ହାୱା। ସେ ସାଇଡରେ ଏଣ୍ଟ୍ରି କରିକି ଏତିକି ଭିତରେ ବସିକି ବୁଲି ବୁଲିକି ଏଇଠି ବାହାରିଲୁ। ଆଉ ଏଇଠି ଟିକେ ଟ୍ରାଡିସନାଲ ୱେରେ କରିଛନ୍ତି, ବଢିଆ ଲାଗିଲା। ଦେଇ ଏବେ ଆମେ ଯିବା ମେଳା ପାଖକୁ ବୁଲିବା। ଦେଖିବା, ବାସୁ ଭାଇ ଆମକୁ ଡାକୁଛନ୍ତି, ଯିବା। ଆଉ ପିୟୁଷ ଏଇଠି ଷ୍ଟେଜଟା ଅଛି। ତ ଆଜି ଲାଷ୍ଟ, ସେମିତି କିଛି ଲୋକ ବେଶୀ ନାହାନ୍ତି। ବାସୁ ଭାଇ, ବାସୁ ଭାଇ, ବାସୁ ଭାଇ, ଡ୍ୟାନ୍ସ ଟିକେ କରିଦିଅ, ଡ୍ୟାନ୍ସ ଟିକେ କରିଦିଅ ଗୀତର ସାଙ୍ଗରେ। ଏଇ ଗୀତରେ ବାସୁ ଭାଇ ଟିକେ ଡ୍ୟାନ୍ସ କରିଦଉଛନ୍ତି। ଏବେ ଆମେ ପଲ୍ଲୀଶ୍ରୀ ମେଳା ଭିତରକୁ ପଶିବା। ଫାଷ୍ଟ ତ ଏଇଟାକୁ ଆମେ ଏଣ୍ଟ୍ରି ପରେ ଏଇଟା ଅଛି ଦେଇ ଏଇଠୁ ବୁଲିଦେଲୁ। ଦେନ୍ ଏବେ ଆମେ ଯିବା ପଲ୍ଲୀଶ୍ରୀ ମେଳା ଭିତରକୁ।
ଗାଇସ୍, ଏଇଟା ହଉଛି ଆମ ଚୈତ୍ର ପର୍ବ, ଯେଠି ପ୍ରୋଗ୍ରାମ ହୁଏ କଲଚରାଲ ରିଲେଟେଡ ହେଲା। ଆଉ ଏଇଟା ହଉଛି ଆମ ପଲ୍ଲୀଶ୍ରୀ ମେଳା, ସେ ଚୈତ୍ର ପର୍ବର ପଲ୍ଲୀଶ୍ରୀ ମେଳା, ଯେଟାକି ଆମର ମାନେ ମୟୂରଭଞ୍ଜ ସବୁ ହସ୍ତତନ୍ତ୍ର, ହାତ ତିଆରି ଜିନିଷର ମାନେ ରିପ୍ରେଜେଣ୍ଟ କରାଯାଏ। ଆହୁରି ତା ସହିତ ବହୁତ ଆମ ଇଣ୍ଡିଆର ବହୁତ ଅଲଗା ଅଲଗା ଷ୍ଟେଟରୁ ଆସିଥାନ୍ତି, କାଶ୍ମୀର, ଗୁଜୁରାଟ, ରାଜସ୍ଥାନ, ତାଙ୍କର ହ୍ୟାଣ୍ଡଲୁମ୍ କିଛି କୁହନ୍ତି ଆର୍ଟ ଆଣ୍ଡ କ୍ରାଫ୍ଟ, ସେଇଟା ବି ଆସିଥାଏ ସେଇଠି। ଏଇଠି ଏ ମେଳାରେ ସେଇଟା ପାଇଯିବ, ଆସ।
ଚାଲ। ତ।
ଏଇଟା ପଲ୍ଲୀଶ୍ରୀ ମେଳାର ଏଣ୍ଟ୍ରିୟର, ଯୋଉଟାକୁ କହୁଛି କି ଆଜି ଲାଷ୍ଟ ଦିନ, ତ ବେଶୀ ଏମିତି ଲୋକ ଆସିନାହାନ୍ତି, ଏମିତି ଟିକେ ଫାଙ୍କା ଫାଙ୍କା ହିଁ। ଠିକ ଅଛି, ଆଜି ଆମେ ବୁଲିଦେବା। ତ ତାର ଏଣ୍ଟ୍ରିୟରକୁ ଦେଖୁଥିବେ କେତେ ବଢିଆ। ଆପଣଙ୍କୁ ସେପଟେ ଦେଖେଇଲି ମୁଁ ମେଳା ସେମିତି ବିଶେଷ ମାନେ ଭିତରକୁ ଭିଡ଼ ନାହିଁ, କିନ୍ତୁ ଖାଇବା ଦୋକାନ ନିହାତି ଭିଡ଼। ଖାଇବା ସାଇଡଟା ଦେଖନ୍ତୁ ଭିଡ଼। ସବୁ ଜାଗାରେ ଖାଲି ହ୍ୟାଣ୍ଡ ମେଡ୍ ବାଲା ସବୁ କିଛି ଜିନିଷ ସବୁ ଆଣିଛନ୍ତି ସମସ୍ତେ। ତ ଏଇଭଳିଆ କିଛି ଆମର ପଲ୍ଲୀଶ୍ରୀ ମେଳା ଭିତରେ ରଖିଛନ୍ତି, ଯୋଉଟାକି ସବୁ ହ୍ୟାଣ୍ଡଲୁମ୍ରେ ତିଆରି, ଯେତିକି ସବୁ ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡରେ ଯେତିକି ସବୁ ଜିନିଷ ସବୁ କିଛି ନେଇଛନ୍ତି, ନେଇକି ଆଣିଛନ୍ତି ସମସ୍ତେ ଏଇଠି। ସବୁ ଜାଗାକୁ ଆମେ ବୁଲି ସାରିଲୁ, ଏବେ ସେମିତି କିଛି ଆଉ ନାହିଁ, ତେବେ ପଳେଇବା। ଠିକ ଅଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବାଏ ବାଏ।
ଠିକ ଅଛି। ସେ କାଲି ବନଉଥିଲେ, ଆଙ୍କରି ଭିଡିଓ ନେଇଥିଲେ।
ମାନେ ଆଜିର ଏତିକି ହିଁ ଥିଲା ଆମର ଯୋଉ ଏକ୍ସପ୍ଲୋର କରିବା ମେଳାର। ତ ଏବେ ଆମେ ପଳେଇବା ଘରକୁ। ବାସ ଭାଇ ଫଟୋ ଟିକେ ଉଠାଉଛନ୍ତି। ସାଙ୍ଗମାନେ, ଆଜିର ବୁଲାବୁଲି ସରିଲା, ତ ଏବେ ଆମେ ତିନି ଜଣ ସାରା ଯାଉଛୁ, ବାଇକ୍ ଧରିବୁ, ପଳେଇବୁ। ଠିକ ଅଛି, ଆଜି ଗୋଟେ ଏଣ୍ଡ କରୁଛେ, ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।